ଭଗବାନଙ୍କର ଲାଠି ମାଡ଼ର ଶବ୍ଦ ନାହିଁ, କିନ୍ତୁ ଯେତେବେଳେ ପଡ଼େ ମନୁଷ୍ୟ କେଉଁଠିର ମଧ୍ୟ ହୁଏ ନାହିଁ। ଏକ ଘରୋଇ ଚାକିରିରୁ ଅବସର ନେଇଥିବା 65 ବର୍ଷୀୟ ରାମପ୍ରକାଶଜୀ ଆଜି ସକାଳେ ଭ୍ରମଣ କରି ଘରକୁ ଫେରୁଥିବା ବେଳେ ତାଙ୍କ ମନରେ ଭାବିବାକୁ ଲାଗିଲେ ଯେ, ଅବସର ପ୍ରାପ୍ତ କରିବା ସମୟରେ ମୁଁ ଭାବିଥିଲି ଯେ ମୁଁ ବନ୍ଧନରୁ ମୁକ୍ତି ଆଡ଼କୁ ଯାଉଛି, କିନ୍ତୁ ବର୍ତ୍ତମାନ ମୁଁ ବୁଝିପାରୁନାହିଁ ଯେ ଏହାକୁ ଜୀବନର ସ୍ୱାଧୀନତା କହିବି ନା ଜୀବନରେ ହିଁ ମୃତ୍ୟୁର ପୂର୍ବାଭାସ। ଜୀବନ ଶୂନ୍ୟ ଲାଗୁଛି। ଗୋଟିଏ ଗୋଟିଏ ମୁହୂର୍ତ୍ତ ଅତି କଷ୍ଟରେ ତିଳ ତିଳ କରି ଗତି କରୁଛି। ସେ ନିଜ ଗାଁର ବ୍ୟସ୍ତବହୁଳ ଦିନଚର୍ଯ୍ୟାକୁ ମନେ ପକାଇବା ଆରମ୍ଭ କଲେ। ସେହି କିଛି ନିର୍ଦ୍ଦିଷ୍ଟ ରାସ୍ତା, ସେହି ହାତଗଣତିର ଲୋକ, ସବୁକିଛି ଏତେ ଛୋଟ ଯେ ଗୋଟିଏ ଦିନରେ ପୂରା ଗାଁକୁ ମାପି ହେବ ଏବଂ ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭେଟି ହେବ। ସେତେବେଳେ ଲାଗୁଥିଲା ଯେପରି ଦୁନିଆ ମୋ ହାତରେ ଅଛି। ସେହି ଛୋଟ ଦୁନିଆରୁ ବାହାରକୁ ବାହାରିବା ମାତ୍ରେ ସବୁ କିଛି ହଜିଗଲା। ବାସ୍ତବରେ ସହରକୁ ଆସିବା ପୂର୍ବରୁ ରାମପ୍ରକାଶଜୀ ତାଙ୍କ ପତ୍ନୀ ସୁନୈନା ଏବଂ ପୁଅ ସୌରଭଙ୍କ ସହ ଗାଁରେ ରହୁଥିଲେ। କିନ୍ତୁ ପୁଅ ସୌରଭର ଉଚ୍ଚଶିକ୍ଷା ପାଇଁ ତାଙ୍କୁ ସେହି ଗାଁରୁ ସହରକୁ ଆସିବାକୁ ପଡ଼ିଥିଲା, ଯେଉଁଠାରେ ସେ ତାଙ୍କ ଘର କିଣିଥିଲେ। କିନ୍ତୁ ସହରକୁ ଆସିବାର 3 ବର୍ଷ ପରେ ତାଙ୍କ ପତ୍ନୀ ସୁନୈନା ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଉଚ୍ଚଶିକ୍ଷା ପରେ ସୌରଭ ଚାକିରି ପାଇଁ ବିଦେଶ ଚାଲିଯାଇଥିଲା। ସେହି ବିଶ୍ୱବିଦ୍ୟାଳୟରେ ସୌରଭର ଶିକ୍ଷାଗତ ଜୀବନ ମଧ୍ୟ ବହୁତ ଉଜ୍ଜଳ ଥିଲା, ଯେଉଁ କାରଣରୁ ସେ ସେଠାରେ ଚାକିରି ପାଇଥିଲେ ଏବଂ ଭାରତୀୟ ଝିଅ ସୁପ୍ରିୟାଙ୍କୁ ବିବାହ କରିଥିଲେ ଏବଂ ସେଠାକାର ହିଁ ହୋଇ ରହିଗଲେ। ପ୍ରଥମେ ପ୍ରଥମେ ସୌରଭ ବେଳେବେଳେ ସେମାନଙ୍କୁ ଫୋନ୍ କରିଦେଉଥିଲେ, କିନ୍ତୁ ଏବେ ଅନେକ ମାସ ବିତିଗଲେ ମଧ୍ୟ ରାମପ୍ରକାଶଜୀ ତାଙ୍କ ପୁଅ ସହ କଥା ହୋଇପାରୁନଥିଲେ। ରାମପ୍ରକାଶଜୀ ଏହି ବଡ଼ ସହରରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲେ। ଆଜି ରାମପ୍ରକାଶଜୀ ଭ୍ରମଣ କରି ଘରକୁ ଫେରିବା ବେଳେ ହଠାତ୍ ଫୋନ୍ ବାଜିଲା। ସେ ରିସିଭର ଉଠାଇଲେ ଏବଂ ଅନ୍ୟ ପଟରୁ ଏକ ସ୍ୱର ଆସିଲା, ହ୍ୟାଲୋ ବାପା, ମୁଁ ସୌରଭ କହୁଛି। ହଁ ପୁଅ, କହ, ତୁ କେମିତି ଅଛୁ? ପିଲାମାନେ କେମିତି ଅଛନ୍ତି? ଗୋଟିଏ ନିଶ୍ୱାସରେ ରାମପ୍ରକାଶଜୀ ଅନେକ ପ୍ରଶ୍ନ ପଚାରିନେଲେ। ବାପା, ଆମେ ସମସ୍ତେ ଭଲ ଅଛୁ। ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି? ଠିକ୍ ଅଛି ପୁଅ। ଏବେ ସ୍ୱାସ୍ଥ୍ୟ ବିଷୟରେ କ'ଣ? ଏହି ବୟସରେ କିଛି ନା କିଛି ତ ଲାଗି ରହିଥାଏ, କିନ୍ତୁ ଶରୀର ଗତିଶୀଳ ଅଛି। ତେଣୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। କଥା କ'ଣ ପୁଅ, ଆଜି ବହୁତ ଦିନ ପରେ ମୋତେ ମନେ ପକାଇଲୁ? ବାପା, ମୁଁ କ'ଣ କହିବି, ଜୀବନ ଏତେ ବ୍ୟସ୍ତ ହୋଇଯାଇଛି ଯେ ମୋତେ ଫୋନ୍ କରିବାକୁ ସମୟ ମିଳୁନାହିଁ। ମୁଁ ଦୀର୍ଘ ଦିନ ଧରି ଭାବିଥିଲି ଯେ ମୁଁ ଆପଣଙ୍କୁ ଫୋନ୍ କରିବି, କିନ୍ତୁ କୌଣସି କାରଣବଶତଃ କିଛି କାମରେ ବ୍ୟସ୍ତ ହୋଇଯାଇଥିଲି। ତୁ ତ ସତ କହୁଛୁ ପୁଅ, ପଦ ବଢ଼ିବା ସହିତ ଦାୟିତ୍ୱ ଆହୁରି ବଢ଼ିଯାଏ। ବାପା, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ଖରାପ ଭାବିବେ ନାହିଁ ତ? କହନା ପୁଅ, ଏଥିରେ ଖରାପ ଭାବିବାର କ'ଣ ଅଛି? ବାପା, ମୁଁ ଭାବିଥିଲି ଯେ ଆପଣ ସେଠାରେ ଭାରତରେ ସମ୍ପୂର୍ଣ୍ଣ ଏକୁଟିଆ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ନାହିଁ ଏବଂ ଆପଣ ଜାଣନ୍ତି ଯେ ଆମେ ବହୁତ କମ୍ ଭାରତକୁ ଆସିଥାଉ। ତେଣୁ ଯଦି ଆପଣ ଠିକ୍ ଭାବନ୍ତି ତେବେ ଆମ ସହିତ ଅଷ୍ଟ୍ରେଲିଆ ଚାଲି ଆସନ୍ତୁ। ଏଠାରେ ଆପଣଙ୍କ ଉଭୟ ନାତି ନାତୁଣୀ ମଧ୍ୟ ଆପଣଙ୍କ ସହିତ ମିଶି ଖୁସି ହେବେ ଏବଂ ଆପଣଙ୍କ ସମୟ ମଧ୍ୟ ଖୁସିରେ କଟିବ। ମୁଁ ଆପଣଙ୍କ ପାଇଁ ବହୁତ ଚିନ୍ତିତ। ଯଦି ଆପଣ ଏଠାକୁ ଆସନ୍ତି ତେବେ ଆମେ ମଧ୍ୟ ଆପଣଙ୍କ ତରଫରୁ ନିଶ୍ଚିନ୍ତ ହୋଇପାରିବୁ। ରାମପ୍ରକାଶଜୀ ତାଙ୍କ ପୁଅର ପ୍ରସ୍ତାବ ଶୁଣି ବହୁତ ଖୁସି ହୋଇଥିଲେ। ସେ ଭାବିବା ଆରମ୍ଭ କଲେ ଯେ ଚାକିରିରୁ ଅବସର ନେବାର 5 ବର୍ଷ ବିତିଗଲାଣି, ଏପରି ପରିସ୍ଥିତି ହେବା ଉଚିତ ନୁହେଁ ଯେ ଦିନେ ହଠାତ୍ ମୋ ଆଖି ବନ୍ଦ ହୋଇଯାଏ ଏବଂ ମୋ ପୁଅ ମୋ ଅର୍ଥିକୁ କାନ୍ଧ ଦେବା ପାଇଁ ମଧ୍ୟ ପହଞ୍ଚି ପାରିଲା ନାହିଁ। ଏକଥା ଭାବି ରାମପ୍ରକାଶଜୀ ତାଙ୍କ ପୁଅକୁ ସମ୍ମତି ଦେଲେ। ତାପରେ ସୌରଭ କହିଲେ, ବାପା, ଏବେ ତୁମେ ଆମ ପାଖକୁ ଆସିବ। ଏବେ ସେଠାରେ ଥିବା ଆମ ଘରର କୌଣସି ଆବଶ୍ୟକତା ନାହିଁ, ତେଣୁ ଏହାକୁ ବିକ୍ରି କରିଦିଅନ୍ତୁ। ରାମପ୍ରକାଶଜୀ ଘର ବିକ୍ରି ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ତାଙ୍କ ପତ୍ନୀଙ୍କ ମଧୁର ସ୍ମୃତି ଏହି ଘର ସହିତ ଜଡ଼ିତ। ସେହି ଘରର ପ୍ରତିଟି ଜିନିଷକୁ ସେ ନିଜ ହାତରେ ସଜାଇଥିଲେ। କିନ୍ତୁ ପୁଅ ମଧ୍ୟ ଠିକ୍ କହୁଛି, ଏବେ ଏହି ଘରକୁ ଫେରିବ କିଏ ବୋଲି ଭାବି ସେ ଘର ବିକ୍ରି କରିବାକୁ ରାଜି ହୋଇଯାଇଥିଲେ ଏବଂ ପରଦିନ ଖବରକାଗଜରେ ଘର ବିକ୍ରି କରିବାକୁ ବିଜ୍ଞାପନ ଦେଇଥିଲେ। କିଛି ଦିନ ମଧ୍ୟରେ ଘର କିଣିବା ପାଇଁ ଗ୍ରାହକ ମଧ୍ୟ ରେଡ଼ି ହୋଇଯାଇଥିଲା। ପ୍ରାୟ ଏକ ମାସ ପରେ ସୌରଭ ଭାରତ ଆସି ଘର ବିକ୍ରୟ ଟଙ୍କାର ଦେବାନେବା କରିନେଇଥିଲା। ରାମପ୍ରକାଶଜୀ ବ୍ୟାଙ୍କରେ ଯେଉଁ FD ବନାଇ ରଖିଥିଲେ, ସୌରଭ ବ୍ୟାଙ୍କରେ ରଖିଥିବା FDର ଏକ ଡ୍ରାଫ୍ଟ ମଧ୍ୟ ବନାଇ ନେଇଥିଲେ ଏବଂ ସମସ୍ତ ସମ୍ପତ୍ତି ବିକ୍ରି କରିବା ପରେ ସେମାନେ ବର୍ତ୍ତମାନ ଅଷ୍ଟ୍ରେଲିଆ ଯିବାକୁ ପ୍ରସ୍ତୁତ ଥିଲେ। ନିର୍ଦ୍ଧାରିତ ସମୟରେ ସେମାନେ ଏୟାରପୋର୍ଟ ପହଞ୍ଚିଗଲେ। ସୌରଭ କହିଲେ, ବାପା, ଆପଣ ସୋଫାରେ ବସନ୍ତୁ। ସମସ୍ତ ଫର୍ମାଲିଟି ଗୁଡ଼ିକ ପୂର୍ଣ୍ଣ କରିବାକୁ ସମୟ ଆବଶ୍ୟକ। ମୁଁ ଚେକ୍ ଇନ୍ କରି ଆସୁଛି, ତାପରେ ମୁଁ ଆପଣଙ୍କୁ ନେଇଯିବି।
ରାମପ୍ରକାଶଜୀ ସେଠାରେ ସୋଫାରେ ବସିଥିଲେ ଓ ତାଙ୍କ ମନ ଅତୀତରେ ହଜିଯାଇଥିଲା। ହଠାତ୍ ତାଙ୍କ ଜୀବନର ପୃଷ୍ଠା ଖୋଲିବାକୁ ଲାଗିଲା। ଯେଉଁ ଘରକୁ ତାଙ୍କ ପତ୍ନୀ ଏତେ ସ୍ନେହରେ ତିଆରି କରିଥିଲେ, ସେହି ଘର ବିକ୍ରି କରିବା ସମୟରେ ତାଙ୍କ ମନ ଭାରୀ ହୋଇଯାଇଥିଲା। ସହରକୁ ଆସିବା ପୂର୍ବରୁ ରାମପ୍ରକାଶଜୀ ତାଙ୍କ ପତ୍ନୀ ସୁନୈନାଙ୍କୁ କହିଥିଲେ ଯେ ଭଡ଼ା ଘର ନେଇ ଆରାମରେ ରହିବା। କିନ୍ତୁ ସୁନୈନା ରାଜି ନଥିଲେ ଏବଂ କହିଲେ ଯେ ଆମେ କେବଳ ବର୍ତ୍ତମାନକୁ ଭଡ଼ା ଘର ନେଇ ଆରାମରେ ରହିପାରିବା, କିନ୍ତୁ ଭବିଷ୍ୟତର ଚିନ୍ତା ରହିବ। ତେଣୁ ଯାହା ହେଉନା କାହିଁକି ଋଣ ନେଇ ମଧ୍ୟ ଛୋଟ ଘର କିମ୍ବା ଫ୍ଲାଟ୍ଟିଏ କିଣିନେବା। ବୃଦ୍ଧା ଅବସ୍ଥାରେ କେଉଁଠି ବୁଲିବାକୁ ପଡ଼ିବ ନାହିଁ। କେତେ ଖୁସିରେ ମୁଁ ଏହି ଘର କରିଥିଲି। ସୁନୈନା ମଧ୍ୟ କିଛି ଦିନ ହିଁ ଏହି ଘରେ ରହିପାରିଥିଲେ। ହଠାତ୍ ଦିନେ ରାତିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହୋଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତରଙ୍କ ବହୁ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିନଥିଲା ଏବଂ ସେ ମୋତେ ଏହି ଦୁନିଆରେ ଏକୁଟିଆ ଛାଡ଼ି ଈଶ୍ୱରଙ୍କ ପାଖକୁ ଚାଲିଗଲେ। ସୁନୈନାଙ୍କ ମୃତ୍ୟୁ ପରେ ସୌରଭ ମାତ୍ର କିଛି ଦିନ ପାଇଁ ଭାରତକୁ ଆସିଥିଲା ଏବଂ କିଛି ଦିନ ପରେ ହିଁ ଫେରିଗଲା। କିନ୍ତୁ ସୌରଭ ମଧ୍ୟ ଚାଲିଯିବା ପରେ ରାମପ୍ରକାଶଜୀ ବହୁତ ଏକାକୀ ହୋଇଯାଇଥିଲେ। ତାଙ୍କୁ କୌଣସି ସ୍ଥାନକୁ ଯିବାକୁ ମନ ଲାଗୁନଥିଲା। ସେହି ଘରେ ଏକୁଟିଆ ରହିବା ତାଙ୍କୁ ଏପରି ଅନୁଭବ କରାଉଥିଲା ଯେ ଘର ଯେପରି କାଟିବାକୁ ଦୌଡ଼ୁଛି। ରାମପ୍ରକାଶଜୀ ଯିଏ କେବେ ଘର କାମ କରିନଥିଲେ, ଏବେ ନିଜେ ରୋଷେଇ କରିବା ଆରମ୍ଭ କରିଲେ ଓ ଘର ସଫା କରିବା ପାଇଁ ଜଣେ ମହିଳାଙ୍କୁ ମଧ୍ୟ ରଖିଲେ। ହଠାତ୍ ରାମପ୍ରକାଶଜୀଙ୍କ ଧ୍ୟାନ ବିଚଳିତ ହୋଇଗଲା। ସେ ଭାବିଲେ ବହୁତ ବିଳମ୍ବ ହୋଇଗଲାଣି, ସୌରଭ ଏପର୍ଯ୍ୟନ୍ତ ଚେକ୍ ଇନ୍ କରି ଫେରିନାହିଁ। ଯେତେବେଳେ ସେ ଘଣ୍ଟାକୁ ଦେଖିଲେ, ପ୍ରାୟ 2 ଘଣ୍ଟା ବିତି ଯାଇଥିଲା। ରାମପ୍ରକାଶଜୀ ଅଷ୍ଟ୍ରେଲିଆ ଯାଉଥିବା ବିମାନର କାଉଣ୍ଟରକୁ ଯାଇ ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ, ମୋର ନାମ ରାମପ୍ରକାଶ ବର୍ମା ଏବଂ ମୋ ପୁଅର ନାମ ସୌରଭ ବର୍ମା। ଆମକୁ ଅଷ୍ଟ୍ରେଲିଆକୁ ଯାଉଥିବା ବିମାନରେ ଯିବାକୁ ଅଛି। ମୋ ପୁଅ ଚେକ୍ ଇନ୍ ପାଇଁ ଆସିଥିଲା, କିନ୍ତୁ ମୁଁ ତାକୁ ଏବେ କେଉଁଠି ଦେଖିପାରୁନାହିଁ। ରାମପ୍ରକାଶଜୀଙ୍କ କଥା ଶୁଣିବା ପରେ କାଉଣ୍ଟରରେ କାମ କରୁଥିବା ଜଣେ ମହିଳା ଯାତ୍ରୀଙ୍କ ତାଲିକା ଦେଖି କହିଲେ, ସୌରଭ ବର୍ମା ନାମକ ଏକ ଯାତ୍ରୀ ଏଠାକୁ ଆସି ଚେକ୍ ଇନ୍ କରିଥିଲେ, କିନ୍ତୁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରାକୁ ଥିବା ବିମାନ ଉଡ଼ି 1 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି। ରାମପ୍ରକାଶଜୀ ମହିଳାଙ୍କ କଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେ କହିଲେ, କିନ୍ତୁ ମ୍ୟାଡ଼ାମ, ମୋତେ ମଧ୍ୟ ସେହି ବିମାନରେ ଅଷ୍ଟ୍ରେଲିଆ ଯିବାକୁ ଥିଲା। ମୋତେ ନ ନେଇ ବିମାନଟି କେମିତି ଗଲା? ମ୍ୟାଡ଼ାମ କହିଲେ, ଏହା ସମ୍ଭବ ନୁହେଁ ମଉସା। ବିମାନରେ ଯିବାକୁ ଥିବା ସମସ୍ତ ଯାତ୍ରୀ ଚାଲିଯାଇଛନ୍ତି। କୌଣସି ଯାତ୍ରୀ ବାଦ ରହିନାହାନ୍ତି। ଯଦି କୌଣସି ଯାତ୍ରୀ ନ ଆସିପାରନ୍ତି, ତେବେ ଆମ ତରଫରୁ ଘୋଷଣା କରାଯାଏ। ରାମପ୍ରକାଶ ଅଶ୍ରୁଳ ସ୍ୱରରେ କହିଛନ୍ତି, ତେବେ ମୋ ପୁଅ ମୋତେ ନ ନେଇ ହିଁ ଅଷ୍ଟ୍ରେଲିଆ ଚାଲିଗଲା? ଏହାର ଅର୍ଥ ସେ ମୋ ପାଇଁ ଟିକଟ ହିଁ କରିନଥିଲା। ଏହା କେଉଁ ପ୍ରକାରର ଜାଲିଆତି? ରାମପ୍ରକାଶଙ୍କ ପାଦ ତଳରୁ ଯେମିତି ମାଟି ଖସିଯାଇଛି। ସେ ମୁଣ୍ଡ ଧରି ଭୂମିରେ ବସିପଡ଼ିଲେ। ସେ ଭାବିବା ଆରମ୍ଭ କଲେ ଯେ କ'ଣ ମୋ ପୁଅ ଏତେ କଠୋର ହୋଇପାରେ, ଯାହାକୁ ଶିକ୍ଷା ଦେବା ପାଇଁ ଆମେ ଆମ ଜୀବନର ସୁବର୍ଣ୍ଣ ଦିନକୁ ମଧ୍ୟ ବଳିଦାନ ଦେଇଥିଲୁ, ଯାହା ଜୀବନ ପାଇଁ ଆମେ ନିଜ ଜୀବନର ଖୁସିକୁ ବଳି ଦେଇଥିଲୁ। ସୁନୈନା ମୋତେ କହୁଥିଲେ ଯେ ଆମ ବୃଦ୍ଧାବସ୍ଥା ପାଇଁ ମଧ୍ୟ ଆମେ କିଛି ସଞ୍ଚୟ କରିବା ଉଚିତ। କିନ୍ତୁ ମୋର କେବଳ ଗୋଟିଏ ଉତ୍ତର ଥିଲା, ସୌରଭ ଆମର ଏକମାତ୍ର ପୁଅ। ଯଦି ଆମେ ତାହାର ସୁଖ ସୁବିଧାର ବ୍ୟବସ୍ଥା କରିବା ନାହିଁ, ତେବେ ଅନ୍ୟ କିଏ ରଖିବ? ଯଦି ସେ ଗୋଟିଏ ଖେଳନା ମାଗେ, ତେବେ ମୁଁ ଦୁଇଟି ଆଣିଦେଉଥିଲି। ବିଦେଶରେ ପାଠ ପଢ଼ିବା ପାଇଁ ତାହାର ଜିଦ୍ ପୂରଣ କରିବା ପାଇଁ ଟଙ୍କା ସଂଗ୍ରହ କରିବା ପାଇଁ କେତେ ଲୋକଙ୍କ ନିକଟରେ ହାତ ପତାଇଥିଲି। ମୁଁ କେବଳ ମୋ ପୁଅର ଇଚ୍ଛା ପୂରଣ କରିବାକୁ ସ୍ଥିର କରିଥିଲି ଯେ ସେ କିପରି ବିଦେଶ ଯାଇପାରୁ। ଏହି କଥାକୁ ନେଇ ମୋର ବଡ଼ ଭାଇ ମନୋଜଙ୍କ ସହ ମଧ୍ୟ ଝଗଡ଼ା ହୋଇଥିଲା, କାରଣ ସେ ମୋତେ କୌଣସି ସାହାଯ୍ୟ କରିବାକୁ ମନା କରିଦେଇଥିଲେ। ସେ କହୁଥିଲେ ଯେ ଯେତେବେଳେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ତେବେ ତୁମେ ନିଜ ପୁଅକୁ ବିଦେଶ କାହିଁକି ପଠାଉଛ? ଆମ ନିଜ ଦେଶରେ ପାଠ ପଢ଼ାଯାଉନାହିଁ କି? ଏଠାରେ ଅଧ୍ୟୟନ କରିବା ପରେ ପିଲାମାନେ କାମ ପାଆନ୍ତି ନାହିଁ କି? ଯେତିକିର ଚାଦର ଥାଏ ସେତିକି ହିଁ ପାଦ ବିସ୍ତାର କରିବା ଉଚିତ। ମୋତେ ମୋ ଭାଇର ଏହି ସବୁ କଥା ଶୁଣି ବହୁତ କଷ୍ଟ ହୋଇଥିଲା। ସେହିଦିନ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଆଉ ସାହାଯ୍ୟ ପାଇଁ ମୋ ଭାଇଙ୍କ ଦ୍ୱାରରେ ପାଦ ଦେବି ନାହିଁ। ସେବେଠାରୁ ଦୁଇ ଭାଇଙ୍କ ମଧ୍ୟରେ ତିକ୍ତତା ଆସିଗଲା। କିନ୍ତୁ ଦେଖିଲେ ସେମାନେ କିଛି ଭୁଲ କହିନଥିଲେ। ସେ ଭାବିଥିଲେ ଯେ ଯେଉଁ ପୁଅ କାରଣରୁ ମୁଁ ମୋ ଭାଇ ସହିତ ସମ୍ପର୍କ ଭାଙ୍ଗି ଦେଇଥିଲି, ଆଜି ସେହି ପୁଅ ମୋତେ ଅସହାୟ ଛାଡ଼ି ଚାଲିଗଲା, ଯେତେବେଳେ ମୋତେ ତା'ର ସବୁଠାରୁ ଅଧିକ ଆବଶ୍ୟକତା ଥିଲା। ସୁରକ୍ଷା କର୍ମଚାରୀଙ୍କ ସ୍ୱର ଶୁଣିବା ପରେ ରାମପ୍ରକାଶଙ୍କ ଧ୍ୟାନ ଭାଙ୍ଗି ଯାଇଥିଲା। ସେହି କର୍ମଚାରୀ ତାଙ୍କୁ ପଚାରିବା ଆରମ୍ଭ କଲେ, ସାର୍, ଆପଣଙ୍କୁ କୁଆଡ଼େ ଯିବାକୁ ଅଛି? ମୁଁ ଦେଖୁଛି ଆପଣ ଏଠାରେ ଦୀର୍ଘ ସମୟ ଧରି ବସି ରହିଛନ୍ତି। ରାମପ୍ରକାଶ କହିଲେ, ପୁଅ, ମୁଁ କୁଆଡ଼େ ଯିବି? ମୋର କୌଣସି ଠିକଣା ନାହିଁ। ମୋତେ ମୋ ପୁଅ ସହିତ ଅଷ୍ଟ୍ରେଲିଆ ଯିବାକୁ ଥିଲା, କିନ୍ତୁ ସେ ମୋତେ ଛାଡ଼ି ଚାଲିଗଲା। ବର୍ତ୍ତମାନ ମୋ ଭାଗ୍ୟ ମୋତେ କେଉଁଠାକୁ ନେଇଯିବ ମୁଁ ଜାଣେ ନାହିଁ। ଏହା କହି ରାମପ୍ରକାଶ ନିକଟରେ ରଖାଯାଇଥିବା ବେଞ୍ଚ ସାହାଯ୍ୟରେ ଠିଆ ହୋଇଥିଲେ। କିଛି ସମୟ ବୁଝିପାରିଲେ ନାହିଁ।
ଦୁଃଖଭରା ହୃଦୟରେ ଏୟାରପୋର୍ଟରୁ ବାହାରି ଭାବିଲେ, ହେ ଭଗବାନ, ଏତେ କଠିନ ସମୟରେ ମୁଁ କୁଆଡ଼େ ଯିବି? ମୋତେ କିଏ ସମର୍ଥନ କରିବ? ଏବେ ମୋ ଘର ବି ମୋ ପାଖରେ ନାହିଁ। ମୁଁ ମୋ ବଡ଼ ଭାଇଙ୍କ ପାଖକୁ ଯିବି କି? ସେ ମୋତେ ସାହାଯ୍ୟ କରିବେ କି? ସେ ମୋତେ କ୍ଷମା କରିଦେଇଥିବେ କି? କିନ୍ତୁ ବର୍ତ୍ତମାନ ଅନ୍ୟ କୌଣସି ବିକଳ୍ପ ନାହିଁ। ମୁଁ ତାଙ୍କ ସାମ୍ନାରେ କାନ୍ଦିବି, ନିବେଦନ କରିବି ଏବଂ ତାଙ୍କୁ ମୋର ଅସହାୟତା ବିଷୟରେ ଜଣାଇବି। ହୁଏତ ତାଙ୍କ ମନ ତରଳିଯିବ। ଥରେ ତାଙ୍କ ପାଖକୁ ଯାଇ ଦେଖେ। ଏହା ଭାବି ସେ ବସ୍ରେ ଚଢ଼ିଗଲେ। ପ୍ରାୟ 2 ଘଣ୍ଟା ପରେ ଯେତେବେଳେ ସେ ତାଙ୍କ ଭାଇ ମନୋଜଙ୍କ ଘରେ ପହଞ୍ଚିଲେ, ଡୋର୍ ବେଲ୍ ବଜାଇଲେ। ତାଙ୍କ ଚାକରାଣୀ କବାଟ ଖୋଲି କାହାକୁ ଭେଟିବେ ବୋଲି ପଚାରିଲେ। ରାମପ୍ରକାଶ ପଚାରିଲେ, ଘରେ ମନୋଜ ଭାଇ ଅଛନ୍ତି? ଚାକରାଣୀ ଉତ୍ତର ଦେଲେ, ହଁ, ବାବୁଜୀ ତ ଅଛନ୍ତି, କିନ୍ତୁ ଆପଣ କିଏ? ରାମପ୍ରକାଶ କହିଲେ, ତାଙ୍କୁ କୁହନ୍ତୁ ତାଙ୍କ ଭାଇ ଆସିଛନ୍ତି। ଏହି ସମୟରେ ମନୋଜଜୀ ବାହାରକୁ ଆସି ସାନ ଭାଇଙ୍କୁ ଏଭଳି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାମପ୍ରକାଶଙ୍କ ଧୈର୍ଯ୍ୟ ଭାଙ୍ଗିଗଲା ଏବଂ ସେ କାନ୍ଦିବାକୁ ଲାଗିଲେ। ମନୋଜଜୀ ତାଙ୍କୁ ଭିତରକୁ ଆଣି ତାଙ୍କ ଭାଇଙ୍କୁ ତାଙ୍କ ଅବସ୍ଥାର କାରଣ ପଚାରିଲେ, କିନ୍ତୁ ରାମପ୍ରକାଶ କିଛି କହିବା ଅବସ୍ଥାରେ ନଥିଲେ। ତାଙ୍କ ମନ କରୁଥିଲା ତାଙ୍କ ଭାଇଙ୍କ କାନ୍ଧରେ ମୁଣ୍ଡ ରଖି ହୃଦୟ ଭରି କାନ୍ଦିବା ପାଇଁ। ତାଙ୍କ ଆଖିରୁ ଲୁହ କ୍ରମାଗତ ଭାବରେ ବୋହି ଚାଲିଥିଲା। ମନୋଜଜୀ ସଙ୍ଗେ ସଙ୍ଗେ ତାଙ୍କ ଚାକରାଣୀକୁ ପାଣି ଆଣିବାକୁ କହିଲେ। ମନୋଜ ପଚାରିଲେ, ରାମପ୍ରକାଶ, କଥା କ'ଣ? ତୁମେ କାହିଁକି ଏତେ ଜୋରରେ କାନ୍ଦୁଛ ଏବଂ ତୁମେ ନିଜର ଏହା କେଉଁ ପ୍ରକାରର ଅବସ୍ଥା ବନାଇ ଦେଇଛ? ନିଅ, ପ୍ରଥମେ ଅଳ୍ପ ପାଣି ପିଇ ଶାନ୍ତ ହୋଇଯାଅ। ଏବେ ତୁମେ ତୁମ ଘରେ ଅଛ, ନିଜ ଭାଇଙ୍କ ପାଖରେ। ରାମପ୍ରକାଶଜୀ ଗଭୀର ନିଶ୍ୱାସ ନେଇ ପାଣି ପିଇ ଶାନ୍ତ ସ୍ୱରରେ କହିଲେ, ଭାଇ, ମୁଁ ତୁମକୁ କ'ଣ କହିବି? ଏହି ବୟସରେ ମୋ ପୁଅ ମୋତେ ଧୋକା ଦେଇଛି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୋତେ ଏପରି ଦିନ ଦେଖିବାକୁ ପଡ଼ିବ, ଯେଉଁଠାରେ ଚାରିଆଡ଼େ କେବଳ ଅନ୍ଧାର ଅଛି। ମନୋଜଜୀ ପଚାରିଲେ, ମୁଁ କିଛି ବୁଝିପାରିଲି ନାହିଁ, ତୁମେ ଠିକ୍ ଭାବରେ ବୁଝାଇ କୁହ। ତୁମର ଏହି ଅବସ୍ଥା ଦେଖି ମୋ ମନରେ ଏକା ସାଙ୍ଗରେ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। ତାପରେ ରାମପ୍ରକାଶଜୀ ତାଙ୍କ ଭାଇଙ୍କ ସାମ୍ନାରେ ପୁରା ଘଟଣା ବର୍ଣ୍ଣନା କଲେ। ମନୋଜ ଗଭୀର ନିଶ୍ୱାସ ନେଇ ପ୍ରତିଟି କଥା ଅତି ଧ୍ୟାନର ସହ ଶୁଣିଲେ। ମନୋଜ କହିଲେ, ଏହା କି ବିଡ଼ମ୍ବନା! ତୁମେ ତୁମ ପୁଅକୁ ଶିକ୍ଷା ଦେବା ଏବଂ ତାକୁ ଜଣେ ଭଲ ମଣିଷ କରିବା ପାଇଁ ନିଜର ସବୁକିଛି ବାଜି ଲଗେଇଦେଲ ଓ ସେ ତୁମ ସହ ଏହି ପ୍ରକାର ବ୍ୟବହାର କଲା। ମା ବାପା କ'ଣ ଏହି ଦିନ ଦେଖିବା ପାଇଁ ନିଜ ପିଲାଙ୍କୁ ପାଳି ପୋଷି କରି ତାଙ୍କୁ ବଡ଼ କରନ୍ତି? କ'ଣ ଆଜିର ପିଲାମାନେ ଏତେ ସ୍ୱାର୍ଥପର ହୋଇଯାଇଛନ୍ତି? ଭାଇ, ଏବେ ମୁଁ ବୁଝିପାରୁନାହିଁ କ'ଣ କରିବି। ଏହି ବୟସରେ ମୁଁ କେଉଁଠି କାମ କରିବା ପାଇଁ ମଧ୍ୟ ଯାଇପାରିବି ନାହିଁ। ମୋତେ ବୃଦ୍ଧାଶ୍ରମକୁ ପଠାଇ ଦିଅନ୍ତୁ, ତାହା ହିଁ ଭଲ ହେବ। ତୁମେ କ'ଣ କହୁଛ? ସ୍ୱାଭିମାନରେ ମୁଣ୍ଡ ଟେକି ରହୁଥିବା ରାମପ୍ରକାଶ ଆଜି ବୃଦ୍ଧାଶ୍ରମ ଯିବା କଥା କହୁଛି। ଏହି ଘର ମଧ୍ୟ ତୁମର। ମୋ ଝିଅ ଶିଖାର ବିବାହ ପରେ ଓ ତୁମ ଭାଉଜଙ୍କ ଦୁନିଆ ଛାଡ଼ି ଯିବା ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲି। ଏବେ ତୁମେ ଆସିଛ, ଏବେ ଆମେ ଦୁହେଁ ଆରାମରେ ସମୟ ଅତିବାହିତ କରିବା। ବଡ଼ ଭାଇଙ୍କ କଥା ଶୁଣି ରାମପ୍ରକାଶଙ୍କୁ କିଛି ଆଶ୍ୱାସନା ମିଳିଥିଲା, କିନ୍ତୁ ସେ ତାଙ୍କ ଉପରେ ବୋଝ ହେବାକୁ ଚାହୁଁନଥିଲେ। ତେଣୁ ସେ ତଥାପି ଅସନ୍ତୁଷ୍ଟ ଥିଲେ। ଦୁଇ ଭାଇଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିଲା ବେଳେ ସେହି ସମୟରେ ଡୋର୍ ବେଲ୍ ବାଜିଲା। ଦେଖିଲା ବେଳକୁ ମନୋଜଙ୍କ ଝିଅ ଶିଖା କିଛି ଦିନ ରହିବାକୁ ଆସିଥିଲେ। ଏତେ ବର୍ଷ ପରେ ସେ ତାଙ୍କ ଦାଦାଙ୍କୁ ଏହି ଘରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କ ଅବସ୍ଥା ବିଷୟରେ ଜାଣିବାକୁ ପାଇଲେ, ସେ ବହୁତ ଦୁଃଖିତ ହୋଇଥିଲେ ଏବଂ ଭାବୁଥିଲେ ଯେ ସୌରଭ ଦାଦାଙ୍କ ସହ କେମିତି ଏପରି କରିପାରିବେ। ପରଦିନ ସକାଳେ ଶିଖା ତାଙ୍କ ବାପା ଓ ଦାଦାଙ୍କ ପାଇଁ ଏକ ସ୍ୱାଦିଷ୍ଟ ଜଳଖିଆ ରୋଷେଇ କରି ପରସି ଦେଇ ଏକ ଅଲଗା ରୁମ୍କୁ ଚାଲିଗଲେ। ରାମପ୍ରକାଶଜୀ ଦେଖିଲେ ଯେ ଶିଖା ମୋବାଇଲରେ ଅନଲାଇନ୍ କ୍ଲାସ୍ ନେଉଛନ୍ତି। ତାଙ୍କୁ ଅନଲାଇନ୍ କ୍ଲାସ୍ ନେଉଥିବା ଦେଖି ରାମପ୍ରକାଶଜୀ କିଛି ଚିନ୍ତା କଲେ ଏବଂ ଯେତେବେଳେ ଶିଖା ବାହାରକୁ ଆସିଲେ, ସେ ଶିଖାଙ୍କୁ କହିଲେ, ଝିଅ, ମୋତେ ଗୋଟିଏ କଥା କୁହ, ମୁଁ ମଧ୍ୟ ଘରେ ବସି ଅନଲାଇନ୍ କ୍ଲାସ୍ କରିପାରିବି କି? ମୋ ପୁଅ ବିଷୟରେ ଚିନ୍ତା କରି ବିବ୍ରତ ହେବା ଅପେକ୍ଷା ମୁଁ କିଛି କାମରେ ବ୍ୟସ୍ତ ରହିବା ଭଲ। ତାଙ୍କ କଥା ଶୁଣି ଶିଖା କହିଲା, ଦାଦା, କାହିଁକି ନୁହେଁ? ଆଜିକାଲି ଅନଲାଇନ୍ କ୍ଲାସ୍ର ଯୁଗ ଅଛି। ନା ଆଉ ସ୍କୁଲ ଯିବାକୁ ପଡ଼ୁଛି, ନା ଘଣ୍ଟା ଘଣ୍ଟା ଛିଡ଼ା ହୋଇ ସ୍କୁଲ ଭଳି ପାଠ ପଢ଼ାଇବାକୁ ପଡ଼ୁଛି। ଆପଣ ନିଜ ସୁବିଧା ଅନୁସାରେ ପିଲାଙ୍କୁ ପାଠ ପଢ଼ାଇ ପାରିବେ ଏବଂ ସେମିତିରେ ମଧ୍ୟ ଆପଣ ଗଣିତ ବିଷୟରେ ବହୁତ ଭଲ ଶିକ୍ଷକ ଥିଲେ। ଶିଖା ରାମପ୍ରକାଶଙ୍କର ଏକ ଅନଲାଇନ୍ ରେଜ୍ୟୁମେ ତିଆରି କରି ନିଜ ସ୍କୁଲକୁ ପଠାଇଥିଲେ। କିଛି ସମୟ ମଧ୍ୟରେ ତାଙ୍କୁ ନିଯୁକ୍ତ ମଧ୍ୟ କରିନିଆଗଲା। ଏବେ ଅନଲାଇନରେ ପାଠ ପଢ଼ାଇବା ପାଇଁ ଭଲ ପରିମାଣର ଟଙ୍କା ମଧ୍ୟ ମିଳିବାକୁ ଲାଗିଲା। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସେ ପିଲାମାନଙ୍କୁ ଫୋନ୍ରୁ ଅନଲାଇନରେ ପାଠ ପଢ଼ାଇ ନିଜର ଖର୍ଚ୍ଚ ବହନ କରୁଥିଲେ। ବର୍ତ୍ତମାନ ସେ ବଞ୍ଚିବାର ଉଦ୍ଦେଶ୍ୟ ପାଇଥିଲେ। ସେ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଜୀବନଯାପନ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ନିଜ ଜୀବନରେ ସନ୍ତୁଷ୍ଟ ଥିଲେ, କିନ୍ତୁ ସେ ଗରିବ ପିଲାମାନଙ୍କ ପାଇଁ ମଧ୍ୟ କିଛି କରିବାକୁ ଚାହୁଁଥିଲେ। ତେଣୁ ସେ ପିଲାମାନଙ୍କ ପାଇଁ ନିଜର କୋଚିଂ ସେଣ୍ଟର ଖୋଲିବାକୁ ଚିନ୍ତା କରିଥିଲେ ଏବଂ ଏହି କାମରେ ମଧ୍ୟ ତାଙ୍କ ଝିଆରୀ ଶିଖା ତାଙ୍କୁ ସାହାଯ୍ୟ କରିଥିଲେ। ଶିଖାଙ୍କ ସହାୟତାରେ ଏକ ଜାଗା ଭଡ଼ା ନେଇ ରାମପ୍ରକାଶ ନିଜର କୋଚିଂ ସେଣ୍ଟର ଖୋଲିଥିଲେ। କୋଚିଂ ଦେବା ପାଇଁ ସେ 2 ଜଣ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତ କରିଥିଲେ। ତାଙ୍କ କୋଚିଂ ସେଣ୍ଟରରେ ଫିଜ୍ ଅଧିକା ନଥିଲା ଏବଂ ଯେଉଁ ପିଲାମାନେ ଫିଜ୍ ପଇଠ କରିପାରୁନଥିଲେ, ସେମାନେ ମଧ୍ୟ ମାଗଣାରେ ପାଠ ପଢ଼ି ପାରୁଥିଲେ, ଯାହାଫଳରେ ତାଙ୍କ କୋଚିଂ ସେଣ୍ଟରର ଲୋକପ୍ରିୟତା ବଢ଼ିବାରେ ଲାଗିଥିଲା। ଏହାକୁ ଦୃଷ୍ଟିରେ ରଖି ତାଙ୍କ କୋଚିଂ ସେଣ୍ଟର ପାଇଁ ଏକ ବଡ଼ ସ୍ଥାନ ପ୍ରଦାନ କରି ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି NGO ମଧ୍ୟ ତାଙ୍କ ସହ ଯୋଗ ଦେଇଥିଲେ। ବର୍ଷକ ମଧ୍ୟରେ ତାଙ୍କ କୋଚିଂ ସେଣ୍ଟର ଏକ ବଡ଼ ଅନୁଷ୍ଠାନର ରୂପ ନେଇଥିଲା। କୁହାଯାଏ ନା, କର୍ମର ଫଳ କିପରି ମଧ୍ୟ ମିଳିଥାଏ, ଆଜି ନଚେତ୍ ଆସନ୍ତାକାଲି, ଏହି ଜୀବନରେ ନହେଲେ ପରବର୍ତ୍ତୀ ଜୀବନରେ। ସୌରଭ ତାଙ୍କ ବାପାଙ୍କୁ ଧୋକା ଦେଇଥିଲେ, ତେବେ ସେ ସେହି କର୍ମଫଳରୁ କେମିତି ବର୍ତ୍ତି ପାରିବେ? ଯେଉଁ ବନ୍ଧୁଙ୍କ ସହ ମିଶି ସେ ତାଙ୍କ ବାପାଙ୍କ ଟଙ୍କା ଲୁଟି ନେଇଥିଲେ, ସେହି ବନ୍ଧୁ ସୌରଭଙ୍କୁ ଠକି ତାଙ୍କର ସମସ୍ତ ଟଙ୍କା ନେଇ ଚାଲିଗଲା। ଭାଗିଦାରୀରେ ବ୍ୟବସାୟ ଆରମ୍ଭ କରିବା ପାଇଁ ସେ ଚାକିରି ଛାଡ଼ି ସାରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ କେଉଁଠି ଚାକିରି ମଧ୍ୟ ମିଳୁନଥିଲା। ଶେଷରେ ବିନା ଟଙ୍କାରେ ସେ କେତେ ଦିନ ବିଦେଶ ମାଟିରେ ରହିପାରିବେ? ଯାହା ଅଳ୍ପ ବଳକା ଟଙ୍କା ଥିଲା, ସେ ଟିକଟ ବ୍ୟବସ୍ଥା କରି ଭାରତ ଫେରି ଆସିଥିଲେ। ଭାରତ ଫେରିବା ପରେ ସୌରଭ ଚାକିରି ସନ୍ଧାନରେ ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କ ସହ ଶ୍ୱଶୁର ଘରେ ରହିଲେ, କିନ୍ତୁ ତାଙ୍କୁ କୌଣସି ଭଲ ଚାକିରି ମିଳୁନଥିଲା ଏବଂ ଛୋଟ ଚାକିରି ତାଙ୍କ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ମନ ହେଉନଥିଲା ଏବଂ କେତେ ଦିନ ଶାଶୁଘର ବେକାର ଜ୍ୱାଇଁଙ୍କୁ ସମ୍ମାନ ଦେବେ? ଏବେ ସେ ଅନୁଭବ କରିବା ଆରମ୍ଭ କଲେ ଯେ ତାଙ୍କୁ ଶ୍ୱଶୁର ଘରେ ବୋଝ ଭାବରେ ବିବେଚନା କରାଯାଉଛି। ସେ ତାଙ୍କ ଜୀବନକୁ ନେଇ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଥିଲେ। ଦିନେ ପଢ଼ିବା ପାଇଁ ଖବରକାଗଜ ଉଠାଉଥିବା ବେଳେ ଖବରକାଗଜରେ ଖବର ସହ ବାପାଙ୍କ ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶ୍ରୀ ରାମପ୍ରକାଶ ବର୍ମାଜୀ କଠିନ ପରିଶ୍ରମ କରି ନିଜକୁ ପୁଣି ଥରେ ଆତ୍ମନିର୍ଭରଶୀଳ କରିବାର ଏକ ଉଦାହରଣ, ଯିଏକି 65 ବର୍ଷ ବୟସରେ ନିଜର ଆଭ୍ୟନ୍ତରୀଣ ଶିକ୍ଷକକୁ ପୁନଃ ଜାଗ୍ରତ କରିଥିଲେ। ଆଜିର ବୟସ୍କ ଲୋକଙ୍କ ପାଇଁ ପ୍ରେରଣାର ଉଦାହରଣ ସୃଷ୍ଟି କରିଥିଲେ। ସେ ସେହି ମହାନ ଶିକ୍ଷକମାନଙ୍କ ମଧ୍ୟରୁ ଜଣେ, ଯିଏ ଗରିବ ପିଲାଙ୍କୁ ମାଗଣାରେ ଗଢ଼ି ତୋଳିବାର ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ପ୍ରଶଂସନୀୟ କାର୍ଯ୍ୟକୁ ଦୃଷ୍ଟିରେ ରଖି ତାଙ୍କୁ ସରକାର ପୁରସ୍କୃତ କରିବାକୁ ଯାଉଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ତାଙ୍କ ବାପା, ଯାହାଙ୍କୁ ସେ ଧୋକା ଦେଇ ଛାଡ଼ି ଚାଲିଯାଇଥିଲେ, ସେ ନିଜେ ଏତେ ବଡ଼ ପୁରସ୍କାର ପାଇବାକୁ ଯାଉଛନ୍ତି। ଖବରକାଗଜରେ ଥିବା ଖବର ସହ ତାଙ୍କ କୋଚିଂ ସେଣ୍ଟରର ନାମ ଓ ଠିକଣା ମଧ୍ୟ ଲେଖାଯାଇଥିଲା। ସୌରଭ ସାହାଯ୍ୟ ମାଗିବା ପାଇଁ ନିଜ ପତ୍ନୀଙ୍କୁ ନେଇ ତୁରନ୍ତ ବାପାଙ୍କୁ ଭେଟିବାକୁ ଦୌଡ଼ି ଯାଇଥିଲେ। ସେତେବେଳେ ସେମାନେ ଦୁହେଁ ପହଞ୍ଚି ଦେଖିଲେ ଯେ ସେଠାରେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି। ସେମାନେ ଯେତେବେଳେ ଭିତରକୁ ଯାଇଥିଲେ, ଗାର୍ଡ଼ ତାଙ୍କୁ ପଚାରିବାରୁ ସେ ରାମପ୍ରକାଶଜୀଙ୍କୁ ଭେଟିବାର ଅଛି କହିଥିଲେ। ଗାର୍ଡ଼ ତାଙ୍କୁ ଅଫିସରେ ବସାଇ ଦେଇ ରାମପ୍ରକାଶଙ୍କୁ ଡାକିବାକୁ ଗଲା। ରାମପ୍ରକାଶଜୀ ତାଙ୍କ କାର୍ଯ୍ୟାଳୟକୁ ଆସିବା ମାତ୍ରେ ସୌରଭ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପିତାଙ୍କ ମୁହଁରେ ଏକ ସମୟରେ ଦୁଃଖ ଓ ଅସହାୟତା ଦେଖାଯାଉଥିଲା, କିନ୍ତୁ ଏବେ ତାଙ୍କ ମୁହଁରେ ଆତ୍ମବିଶ୍ୱାସ ଥିଲା ଏବଂ ସେ ଆସିବା ମାତ୍ରେ ସୌରଭ ତାଙ୍କ ପାଦରେ ପଡ଼ି କାନ୍ଦିବାକୁ ଲାଗିଲା। ପୁଅ ସୌରଭକୁ ହଠାତ୍ ପାଦରେ ଠିଆ ହୋଇଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସୌରଭ କହିଲେ, ବାପା, ମୋତେ କ୍ଷମା କର। ମୁଁ ଏକ ବହୁତ ବଡ଼ ଭୁଲ କରିଥିଲି। ମୁଁ ଧୋକା କରି ତୁମ ଘର ବିକ୍ରି କରି ତୁମକୁ ଏକୁଟିଆ ଛାଡ଼ି ଚାଲିଯାଇଥିଲି, କିନ୍ତୁ ଭଗବାନ ଏଥିପାଇଁ ମୋତେ ଦଣ୍ଡ ଦେଇଛନ୍ତି। ମୁଁ ଏକ ବହୁତ ବଡ଼ ଠକାମିର ଶିକାର ହୋଇଛି। ମୋତେ କେବଳ ଆପଣ ହିଁ ଏଥିରୁ ବଞ୍ଚାଇ ପାରିବେ। ପୁଅର କଥା ଶୁଣି ରାମପ୍ରକାଶ କହିଲେ, ପୁଅ, ବୋଧହୁଏ ତୁମେ ଭୁଲି ଯାଇଛ ଯେ ଭଗବାନଙ୍କର ଲାଠି ମାଡ଼ରେ ଶବ୍ଦ ନାହିଁ, କିନ୍ତୁ ଯେତେବେଳେ ଏହାର ମାଡ଼ ପଡ଼େ ମନୁଷ୍ୟ କେଉଁଠିର ମଧ୍ୟ ହୁଏ ନାହିଁ। ଏବଂ ମୋର କ୍ଷମା ଦେବା ବିଷୟରେ କହିବାକୁ ଗଲେ ତୁମେ ମୋ ସହିତ ଯାହା କରିଛ ସେଥିପାଇଁ ମୁଁ ତୁମକୁ କେବେ ବି କ୍ଷମା କରିପାରିବି ନାହିଁ। ତୁମେ ଜଣେ ବୃଦ୍ଧ ପିତାଙ୍କ ବିଶ୍ୱାସ ଭାଙ୍ଗିଛ। ତୁମେ ମୋତେ ଏକୁଟିଆ ମରିବା ପାଇଁ ଏଠାରେ ଛାଡ଼ିବା ପୂର୍ବରୁ ଥରେ ବି ମୋ ବିଷୟରେ ଚିନ୍ତା କରିନଥିଲ। ବାପା କେଉଁଠି ରହିବେ, କ'ଣ ଖାଇବେ? ଗୋଟିଏ ପଟେ ତୁମେ ଏବଂ ଅନ୍ୟପଟେ ମନୋଜ ଭାଇଙ୍କ ଝିଅ ଶିଖା, ଯେ ବିବାହିତ ହୋଇଥିଲେ ମଧ୍ୟ ତାଙ୍କ ବାପାଙ୍କ ଭଲ ଯତ୍ନ ନିଅନ୍ତି ଏବଂ ଶାଶୁଘରର ମଧ୍ୟ ଯତ୍ନ ନିଏ। ଏବେ ତାଙ୍କ ବୋହୂ ଲୁହ ବାହାର କରି କହିଲେ, ବାପା, ବର୍ତ୍ତମାନ ଯାହା ଘଟିଛି ତାହାକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ, କିନ୍ତୁ ଆପଣ ଜାଣନ୍ତି ନାହିଁ ଯେ ଆମେ କେତେ ବଡ଼ ସମସ୍ୟା ଦେଇ ଗତି କରୁଛୁ। ଆମେ ପ୍ରତିଟି ପଇସା ପାଇଁ ତରସି ଯାଇଛୁ।
ଏବେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ମଧ୍ୟ ପଇସା ନାହିଁ। ସର ପଚାରିଲା, ବାପା, ତୁମେ ଆମକୁ ସାହାଯ୍ୟ କରିପାରିବ କି? ତାପରେ ରାମପ୍ରକାଶ ସ୍ପଷ୍ଟ ଭାବରେ କହିଲେ ଯେ ଥରେ ମୁଁ ତୁମଠାରୁ ଧୋକା ପାଇବା ପରେ ମୋର ଏହାଠାରୁ ଅଧିକା ଧୋକା ସହିବାର ଶକ୍ତି ନାହିଁ। ତୁମକୁ ଯାହା କରିବାକୁ ପଡ଼ିବ ତାହା କର, କିନ୍ତୁ ମୁଁ ଯାହା ବି ଟଙ୍କା ରୋଜଗାର କରେ, ମୁଁ ନିଜେ ରୋଜଗାର କରେ। ଯଦି ମୁଁ ବୃଦ୍ଧାବସ୍ଥାରେ ଏତେ କିଛି ହାସଲ କରିପାରିଲି, ତେବେ ତୁମର ତ ଏବେ ବୟସ ବି ଅଛି। ନିଜେ ଟଙ୍କା ରୋଜଗାର କର ଏବଂ ତୁମେ ତୁମ ଜୀବନକୁ କିପରି ବଞ୍ଚିବ ତାହା ନିଜେ ଦେଖ। କିନ୍ତୁ ମୋ ଠାରୁ ଆଶା କରି ମୋ ପାଖକୁ ତୁମେ ପୁଣି କେବେ ଫେରି ଆସିବ ନାହିଁ। ମୋର କ୍ଲାସ୍ ନେବାର ସମୟ ହୋଇଗଲାଣି, ମୁଁ ଯାଉଛି। ଦୁଇ ପୁଅ ବୋହୂ ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ ଦେଖିବା ଆରମ୍ଭ କଲେ। ଆଉ କିଛି କହିବା ଆଗରୁ ହିଁ ରାମପ୍ରକାଶଜୀ ଉଠି ନିଜ କ୍ଲାସ୍ ନେବାକୁ ଚାଲିଗଲେ। ଏବେ ସେମାନଙ୍କ ପାଖରେ ଅନୁତାପ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଆଜିର କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ଧନ୍ୟବାଦ।